ଗଜପତି ଜିଲ୍ଲାର ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚାଷ। ଏକର ଏକର ଜମିରେ ଚାଲିଛି ଏହି ଚାଷ। ଆଉ ଏ ଖବର ପାଇ ଗଞ୍ଜେଇ ଚାଷ ଜମିରେ ଚଢ଼ାଉ କରିଛି ଗଜପତି ପୁଲିସ ଓ ଏକ୍ସାଇଜ୍ ଟିମ୍। ମୋହନା ଅଞ୍ଚଳର ଅଡଭା ଗାଁରେ ଚାଲିଥିବା ଚାଷ ଜମି ଉପରେ ଚଢ଼ାଉ କରି 70 ଏକର ଜମିରୁ ପ୍ରାୟ 1,40,000 ଗଛ କାଟି ଦେଇଛନ୍ତି। ଏହାର ମୂଲ୍ୟ ପାଖାପାଖି 14 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଆର୍ ଉଦୟଗିରି ଏସ୍ଡିପିଓ, ମୋହନା ଅତିରିକ୍ତ ତହସିଲଦାର, ଅଡଭା ପୁଲିସ ଏବଂ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମଣ ଚୌଧୁରୀ ଅଛନ୍ତି ଆମ ପ୍ରତିନିଧି। ତେବେ ଲକ୍ଷ୍ମଣ, ଯେଉଁଭଳି ଭାବେ ଗଜପତି ଜିଲ୍ଲାରୁ 70 ଏକର ଜମି ବେଆଇନ ଭାବେ ଯେଉଁ 70 ଏକର ଜମିରେ ଗଞ୍ଜେଇ ଚାଷ କରାଯାଉଥିଲା, ତେବେ କିଭଳି ଏହି ଚାଷ କରାଯାଉଥିଲା, ପ୍ରଶାସନ ପାଖରେ କିଭଳି ଆଗରୁ ଏନେଇ ଖବର ନଥିଲା?
ମୋହନା ବ୍ଲକର ବିଭିନ୍ନ ଅଞ୍ଚଳ ଦୁର୍ଗମ। ଦୁର୍ଗମ ଅଞ୍ଚଳରେ ସାଧାରଣତଃ ଆମର ଅନ୍ୟ ଫସଲ ଏତେଟା ହୁଏନି। ଜଳସେଚନର ଅଭାବ ଯୋଗୁଁ ଏ ଗଞ୍ଜେଇ ଚାଷକୁ ଆଦିବାସୀ ଅଞ୍ଚଳରେ ଆପଣାନ୍ତି। ଅଧିକାଂଶ ଅଞ୍ଚଳରେ ଏଇ ଗଞ୍ଜେଇ ଚାଷ ଦ୍ୱାରା ପ୍ରତିବର୍ଷ ବହୁ ଲାଭବାନ ହେଉଥିବା ଯୋଗୁଁ ପ୍ରତିବର୍ଷ ଏ ପ୍ରଶାସନ ଜାଣନ୍ତି। ଜାଣିଲେ ହେଲେ ମଧ୍ୟ ଯେତେ ବହୁଳ ପରିମାଣର ଗଞ୍ଜେଇ ଚାଷ ହୁଏ, ମାସ ମାସ ଧରିକିରି ଏଇ ଗଞ୍ଜେଇ ଗଛ କାଟିଲେ ମଧ୍ୟ ସମୟ ଯଥେଷ୍ଟ ହେବ ନାହିଁ। ତେଣୁକରି ଏଗୁଡ଼ିକ କିଛି ପରିମାଣର ପ୍ରଶାସନ ତରଫରୁ କଟାଯାଇଥାଏ। ଆଉ ପ୍ରତିଦିନ ଗଞ୍ଜେଇ ଚାଲାଣ ହୁଏ। ଗଞ୍ଜେଇ ଦ୍ୱାରା ବହୁତ ଜବତ ହେଇକିରି ଗିରଫ ମଧ୍ୟ ହେଇଛନ୍ତି। ଗତକାଲି 70 ଏକର ଜମିରେ ଗଞ୍ଜେଇ ଚାଷ କଟାଯାଇଛି। ତା ପୂର୍ବରୁ 14 କୋଟି ଟଙ୍କାର ଯୋଉ ଲୁଦିଗୁଡା, ମୁଟାଗୁଡା ଏଇ ଦୁଇ ଗାଁର ସରକାରୀ ଜମିରେ 1 ଲକ୍ଷରୁ 10,000।
ତେବେ ଲକ୍ଷ୍ମଣ, ଯେଉଁ ଜମିରେ ଚାଷ କରାଯାଉଥିଲା, ତେବେ ଯେଉଁମାନେ ଚାଷ କରୁଥିଲେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କେବଳ ଏମାନେ ଚଢାଉ କଲା ବେଳେ ଜମିରୁ ଏଗୁଡାକ ନଷ୍ଟ କରାଯାଉଛି, କିନ୍ତୁ ଆସାମୀକୁ କିଏ ଲଗେଇଥିଲା କଣ ତାର ଖୋଜ ଖବର ପାଉନାହାନ୍ତି। ତେଣୁକରି କାହାକୁ ଗିରଫ କରିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଲକ୍ଷ୍ମଣ ଚୌଧୁରୀ ଜି ଅଧିକ ସୂଚନା ଦେଉଥିଲେ। ଗଜପତି ଜିଲ୍ଲାର ବେଧଡ଼କ ଭାବେ ଗଞ୍ଜେଇ ଚାଷ କରାଯାଉଥିଲା। ଏକର ଏକର ଜମିରେ ଏହି ଚାଷ କରାଯାଉଥିଲା। ଆଉ ଏହି ଖବର ପାଇ ଗଞ୍ଜେଇ ଚାଷ ଜମିରେ ଚଢ଼ାଉ କରିଥିଲା ଗଜପତି ପୁଲିସ ଓ ଏକ୍ସାଇଜ୍ ଟିମ୍। ତେବେ ମୋହନା ଅଞ୍ଚଳର ଅଡବା ଗାଁରେ ଏହି ଚାଷ କରାଯାଉଥିଲା। ତେବେ 70 ଏକର ଜମିରୁ ପ୍ରାୟ 1,40,000 ଗଛ କାଟି ଦିଆଯାଇଛି। ଏହାର ମୂଲ୍ୟ ପାଖାପାଖି 14 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଆର୍ ଉଦୟଗିରି ଏସ୍ଡିପିଓ, ମୋହନା ଅତିରିକ୍ତ ତହସିଲଦାର, ଅଢବା ପୁଲିସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ ପୁଲିସ କାହାରିକୁ ଗିରଫ କରିପାରିନି।